ଆଇଜିଏଚ୍‌କୁ ସୁପର ସ୍ପେସିଆଲିଟି ହସ୍ପିଟାଲ କରିବା ପାଇଁ ମୋଦି ଯେଉଁ ଘୋଷଣା କରିଥିଲେ, ସେହି କାମ ଆରମ୍ଭ ହୋଇଯାଇଛି। ଗତକାଲି ରାଉରକେଲା ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। ଏହି ଅବସରରେ ସେ ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସୁପର ସ୍ପେସିଆଲିଟି ବ୍ଲକର ଶିଳାନ୍ୟାସ କରିଥିଲେ। ଏହାର ନିର୍ମାଣ ପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ସେ ସୂଚନା ଦେଇଛନ୍ତି। ତେବେ ଆଇଜିଏଚ୍‌ରେ ବର୍ତ୍ତମାନ ଡାକ୍ତର ଏବଂ ସ୍ପେଶାଲିଷ୍ଟ ଡାକ୍ତରଙ୍କର ସଂଖ୍ୟା କମ୍ ଥିବା ସେ କହିଛନ୍ତି। ଗସ୍ତ ସମୟରେ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଆରଏସ୍ପି ପ୍ଲାଣ୍ଟ ମଧ୍ୟ ବୁଲି ଦେଖିଥିଲେ। ବର୍ତ୍ତମାନ ଆରଏସ୍ପିର ଉତ୍ପାଦନରେ ବୃଦ୍ଧି ହୋଇଥିବା ସେ କହିଛନ୍ତି। ସମଗ୍ର ବିଶ୍ୱରେ ଷ୍ଟିଲ୍ ଉତ୍ପାଦନରେ ଏବେ ଭାରତ ଆଗୁଆ ରହିଛି। ଆଗାମୀ ଦିନରେ ସମଗ୍ର ଦେଶରେ ଓଡ଼ିଶା ଷ୍ଟିଲ୍ ଉତ୍ପାଦନରେ ଏକ ନମ୍ବର ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
बिल्डिंग बनेगी और उसमें सभी वो सुविधाएं होंगी जो कि एक सुपर स्पेशलिटी हॉस्पिटल में हो सकती है और उस पर 10 करोड़ रुपया की लागत आएगी। राउरकेला का प्लांट जो मैं ये कह सकता हूँ कि एकदम से अपने कार्यकुशलता की वजह से हमारे जो सब प्लांट्स हैं उनमें अग्रणी प्लांट है।